ନମସ୍କାର ବନ୍ଧୁଗଣ, ଏବେ ଏବେ ଯାହା ଖବର ଆସୁଛି, ଆଧାର କାର୍ଡ଼ ଠାରୁ ନେଇ ଗ୍ୟାସ୍ ପର୍ଯ୍ୟନ୍ତ ଆଜିଠୁ ବଦଳିବ ଏହି ୭ଟି ବଡ଼ ନିୟମ। ପକେଟକୁ ବାଧିବ ଏହିସବୁ ନିୟମ। ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନଭେମ୍ବର 2025 ଆରମ୍ଭ ହେବା ସହିତ ଆଜିଠାରୁ ଅନେକ ନୂତନ ନିୟମ କାର୍ଯ୍ୟକାରୀ ହୋଇଛି। ଏହା ସିଧାସଳଖ ସାଧାରଣ ଲୋକଙ୍କ ଦୈନନ୍ଦିନ ଆର୍ଥିକ ସ୍ଥିତିକୁ ସିଧାସଳଖ ପ୍ରଭାବିତ କରିବ। ଆଧାର ଅପଡେଟ୍ ଫିସ୍ ଏବଂ ବ୍ୟାଙ୍କ ପଞ୍ଜୀକରଣରେ ପରିବର୍ତ୍ତନ ଠାରୁ ଆରମ୍ଭ କରି ନୂତନ ଜିଏସ୍ଟି ସ୍ଲାବ୍ ଏବଂ କାର୍ଡ଼ ଫିସ୍ ପର୍ଯ୍ୟନ୍ତ ୭ଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମରେ ରହିଛି ଆଧାର କାର୍ଡ଼ ଅପଡେଟ୍। ୟୁଆଇଡିଏଆଇ ଘୋଷଣା କରିଛି ଯେ ନାମ, ଠିକଣା, ଜନ୍ମ ତାରିଖ ଓ ମୋବାଇଲ ନମ୍ବର, ଇମେଲ୍ ଠିକଣା ଭଳି ସୂଚନା ଏବେ ପ୍ରାୟତଃ ଅନଲାଇନରେ ଅପଡେଟ୍ କରାଯାଇପାରିବ। ଯେତେବେଳେ ବାୟୋମେଟ୍ରିକ୍ ପରିବର୍ତ୍ତନ, ଆଙ୍ଗୁଠି ଛାପ, ଆଇଆର୍ସି ପାଇଁ କେବଳ ଆଧାର କେନ୍ଦ୍ର ପରିଦର୍ଶନ କରିବାକୁ ପଡ଼ିବ। ଏହା ବ୍ୟତୀତ ୟୁଆଇଡିଏଆଇ ଏକ ସିଷ୍ଟମ କାର୍ଯ୍ୟକାରୀ କରୁଛି, ଯାହା ଆୟକର ବିଭାଗ ଓ ଜାତୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ପାସପୋର୍ଟ ଓ ରାସନ କାର୍ଡ଼ ଭଳି ସରକାରୀ ଡାଟାବେସ୍ ବିରୁଦ୍ଧରେ ସ୍ୱୟଂଚାଳିତ ଭାବରେ ଯାଞ୍ଚ କରିବ। ଏହାର ଅର୍ଥ ହେଉଛି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପ୍ରକ୍ରିୟା ଏବେ ସରଳ ଓ ଛୋଟ ହୋଇଯିବ। ଡିଜିଟାଲ ପେମେଣ୍ଟରେ ଏସ୍ବିଆଇର ଶୁଳ୍କ 2 ନମ୍ବରରେ ରହିଛି। ଯଦି ଆପଣ State Bank of India credit card କିମ୍ବା ଥାର୍ଡ଼ ପାର୍ଟି ଆପ୍ ଯେପରିକି କ୍ରେଡ୍, ମୋବିକ୍ୱିକ୍, ଚେକ୍ ମାଧ୍ୟମରେ ସ୍କୁଲ, କଲେଜ ଫିସ୍ ଓ ୱାଲେଟ୍ ଲୋଡ଼ିଂ କିମ୍ବା କାର୍ଡ଼ ଚେକ୍ ପେମେଣ୍ଟ କରନ୍ତି, ତେବେ ନୂତନ ନିୟମ ଉପରେ ଧ୍ୟାନ ଦେବା ଉଚିତ। ଆଜିଠାରୁ ଅସୁରକ୍ଷିତ କ୍ରେଡିଟ୍ କାର୍ଡ଼ ଉପରେ 3.75% ଶୁଳ୍କ ଲାଗୁ ହେବ। ଯଦି ଆପଣ ଥାର୍ଡ଼ ପାର୍ଟି ଆପ୍ ମାଧ୍ୟମରେ ପେମେଣ୍ଟ ଦିଅନ୍ତି, ତେବେ ଆପଣଙ୍କୁ ଅତିରିକ୍ତ 1% ଶୁଳ୍କ ଦେବାକୁ ପଡ଼ିବ। ଯଦି ଆପଣ ସ୍କୁଲର ଅଫିସିଆଲ ୱେବସାଇଟ୍ କିମ୍ବା ପିଓସି ମାଧ୍ୟମରେ ଦେୟ କରନ୍ତି, ତେବେ ଏହି ଶୁଳ୍କ ପ୍ରଯୁଜ୍ୟ ହେବ ନାହିଁ। 1000 ଟଙ୍କାରୁ ଅଧିକ ୱାଲେଟ୍ ଲୋଡ୍ ଉପରେ 1% ଶୁଳ୍କ ଲାଗୁ ହେବ। କାର୍ଡ଼ ମାଧ୍ୟମରେ ଚେକ୍ ପେମେଣ୍ଟ ଉପରେ 200 ଟଙ୍କା ଶୁଳ୍କ ଲାଗୁ ହୋଇପାରେ। 3 ନମ୍ବର ରହିଛି ବ୍ୟାଙ୍କର ନୋମିନି ଉପରେ ନିୟମ। ଏଣିକି ବ୍ୟାଙ୍କ ଆକାଉଣ୍ଟରେ ରହିପାରିବେ ଚାରିଜଣ ନୋମିନି। ଏମାନଙ୍କୁ ଆକାଉଣ୍ଟଧାରୀଙ୍କ ଉତ୍ତରାଧିକାରୀ ବିବେଚନା କରାଯିବ। ଆକାଉଣ୍ଟଧାରୀଙ୍କ ଅନ୍ତେ ତାଙ୍କ ଅଂଶ ନୋମିନିଙ୍କୁ ମିଳିବ। ସରକାରଙ୍କ ପକ୍ଷରୁ ବ୍ୟାଙ୍କିଂ ସିଷ୍ଟମରେ କ୍ଲେମ୍ କରିବା ପାଇଁ ଏଭଳି ସମାନ ଓ ସହଜ ବ୍ୟବସ୍ଥା ଆଣିଛନ୍ତି। ଜୀବନ ପ୍ରମାଣପତ୍ର ଦାଖଲ ରହିଛି 5 ନମ୍ବରରେ। ସମସ୍ତ ଅବସରପ୍ରାପ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନଭେମ୍ବର ଶେଷ ସୁଦ୍ଧା ସେମାନଙ୍କର ବାର୍ଷିକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହା ସେମାନଙ୍କ ବ୍ୟାଙ୍କ ଶାଖାରେ କିମ୍ବା ଜୀବନ ପ୍ରମାଣପତ୍ର ପୋର୍ଟାଲ ମାଧ୍ୟମରେ ଅନଲାଇନରେ କରାଯାଇପାରିବ। ସମୟ ସୀମା ଶେଷ ହେବା ଦ୍ୱାରା ପେନ୍ସନ୍ ପେମେଣ୍ଟରେ ବିଳମ୍ବ କିମ୍ବା ବାଧା ସୃଷ୍ଟି ହୋଇପାରେ। 6 ନମ୍ବରରେ ରହିଛି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ। ପ୍ରତି ମାସ ପରି ଏଲ୍ପିଜି, ସିଏନ୍ଜି ଓ ପିଏନ୍ଜି ଗ୍ୟାସ୍ର ମୂଲ୍ୟ ନଭେମ୍ବର 1 ତାରିଖ ସୁଦ୍ଧା ପରିବର୍ତ୍ତନ ହେବାର ସମ୍ଭାବନା ରହିଥିଲା। ଯଦି ଆପଣ ଘରୋଇ ଗ୍ୟାସ୍ ଗ୍ରାହକ, ତେବେ ଫେବୃଆରୀ ମାର୍ଚ୍ଚ ବୃଦ୍ଧି ପରି ବୃଦ୍ଧି ପାଇଁ ପ୍ରସ୍ତୁତ ହୁଅନ୍ତୁ। 6 ନମ୍ବରରେ ରହିଛି ନୂତନ ଜିଏସ୍ଟି ସ୍ଲାବ୍ ଲାଗୁ। ନଭେମ୍ବର 10 ତାରିଖ ଠାରୁ ସରକାର କିଛି ସାମଗ୍ରୀ ପାଇଁ ସ୍ୱତନ୍ତ୍ର ହାର ସହିତ ଏକ ନୂତନ ଦୁଇ ସ୍ଲାବ୍ ଜିଏସ୍ଟି ସିଷ୍ଟମ ଲାଗୁ କରିବେ। ପୂର୍ବ ଚାରି ସ୍ଲାବ୍ ସିଷ୍ଟମ 5%, 12%, 18% ଏବଂ 28% ବଦଳାଯିବ। 12% ଏବଂ 28% ସ୍ଲାବ୍ ଉଚ୍ଛେଦ କରାଯିବ, ଯେତେବେଳେ ବିଳାସପୂର୍ଣ୍ଣ ଏବଂ ବିପଦପୂର୍ଣ୍ଣ ସାମଗ୍ରୀ ଉପରେ 40% ହାରରେ ରହିବ। ଏହି ପଦକ୍ଷେପ ଭାରତର ପରୋକ୍ଷ ଟିକସ ଗଠନକୁ ସରଳ କରିବା ଲକ୍ଷ୍ୟ ରଖିଛି। 7 ନମ୍ବର ରହିଛି ଏନ୍ପିଏସ୍ରୁ ୟୁପିଏସ୍ ସମୟ ବୃଦ୍ଧି ହୋଇଛି। ଜାତୀୟ ପେନ୍ସନ୍ ସିଷ୍ଟମର ଏକୀକୃତ ପେନ୍ସନ୍ ଯୋଜନାକୁ ସ୍ଥାନାନ୍ତରିତ ହେବାକୁ ଚାହୁଁଥିବା କେନ୍ଦ୍ର ସରକାରୀ କର୍ମଚାରୀମାନେ ବର୍ତ୍ତମାନ ପ୍ରକ୍ରିୟା ସମାପ୍ତ କରିବାକୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ପାଇପାରିବେ। ଏହି ସମ୍ପ୍ରସାରଣ କର୍ମଚାରୀମାନଙ୍କୁ ସମୀକ୍ଷା ଏବଂ ପରିବର୍ତ୍ତନ କରିବାକୁ ଅଧିକ ସମୟ ଦେଇଥାଏ। ଏହିଭଳି ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।